ମଣ୍ଡଳରେ ସତ୍ୟ ସାହୁ ଯାହା କରିଛନ୍ତି, କଂଗ୍ରେସ ଯାହା କରିଛି, ଅନ୍ୟ କୌଣସି ଏମ୍ଏଲ୍ଏ ଆଜି ପର୍ଯ୍ୟନ୍ତ ଏଇଟା କରିନାହାନ୍ତି। ଗୋଟେ ପାଣି ଟାଙ୍କି ବି ଏଇଟା ଯେଉଁଟା ହେଇଛି ପଦ୍ମପୁର ସହରରେ, ସତ୍ୟବାବୁଙ୍କ ସମୟରେ ଯେଉଁଟା ହେଇଥିଲା, ଆଜି ପର୍ଯ୍ୟନ୍ତ ସେଟାକୁ ଉଦ୍ଘାଟନ କରିକି ଚାଲୁ କରିବାକୁ ବି ଦେଉନାହାନ୍ତି। ତେଣୁକରି ଏ ସରକାର ଏତେ ନୀଚ ସ୍ତରକୁ ଖସିଗଲେଣି, ଲୋକେ ଚାରିପଟେ ତାଙ୍କର ଛିଛି ଥୁତୁ କରିକିରି ଆରମ୍ଭ କରିଦେଲେଣି। ତେଣୁକରି ଆଗାମୀ ଯେଉଁ ଲଢ଼େଇ ହେଉଛି ଉପନିର୍ବାଚନରେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଦୁଃଖ, ଯଦି ଦରକାର ଥିଲା, ଇନପୁଟ୍ ଡିକ୍ଲେୟାର କରିବାର ଥିଲା, ତୁମେ 4 ମାସ ଆଗରୁ କଲନି। ଏପ୍ରିଲ ମାସରେ ତାର ଡେଟ୍ ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ଚାଷୀମାନଙ୍କୁ କନ୍ଦଉଥିଲ? କାହିଁକି ରେଲ ରୋକ ଚାଷୀମାନେ କରୁଥିଲେ? କାହିଁକି ରାସ୍ତା ବନ୍ଦ କରୁଥିଲେ? ତାର ଜବାବ ନାହିଁ କିଛି। ଖାଲି ଭୋଟ ପାଇଁ ରାଜନୀତି କରିବେ, ଜନସାଧାରଣଙ୍କର ସେବା କରିବା ପାଇଁ ନୁହଁ, ନ୍ୟାଯ୍ୟ ଦାବି ପାଇଁ ନୁହଁ। ଏଇଟା ହେଉଛି ବିଜେଡ଼ି ସରକାର, ବିଜେପି ସରକାର, ଏ ଦୁଇ ଜଣ ମିଶିକରି ଯେଉଁଟା ଅଛନ୍ତି, ଏହାର ବିକଳ୍ପ କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପଦ୍ମପୁରରେ ଏଇଟା ଆରମ୍ଭ ହେବ ଯେଉଁ ଉପନିର୍ବାଚନ, ସେଥିରେ କଂଗ୍ରେସ ଆମର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନର ଜନସାଧାରଣଙ୍କର ଆଶୀର୍ବାଦରୁ ଏଠି ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହାସଲ କରିବ। ନିର୍ବାଚନ ମଣ୍ଡଳରେ ସତ୍ୟ ସାହୁ ଯାହା କରିଛନ୍ତି, କଂଗ୍ରେସ ଯାହା କରିଛି, ଅନ୍ୟ କୌଣସି ଏମ୍ଏଲ୍ଏ ଆଜି ପର୍ଯ୍ୟନ୍ତ ଏଇଟା କରିନାହାନ୍ତି। ଗୋଟେ ପାଣି ଟାଙ୍କି ବି ଏଇଟା ଯେଉଁଟା ହେଇଛି ପଦ୍ମପୁର ସହରରେ, ସତ୍ୟବାବୁଙ୍କ ସମୟରେ ଯେଉଁଟା ହେଇଥିଲା, ଆଜି ପର୍ଯ୍ୟନ୍ତ ସେଟାକୁ ଉଦ୍ଘାଟନ କରିକି ଚାଲୁ କରିବାକୁ ବି ଦେଉନାହାନ୍ତି। ତେଣୁକରି ଏ ସରକାର ଏତେ ନୀଚ ସ୍ତରକୁ ଖସିଗଲେଣି, ଲୋକେ ଚାରିପଟେ ତାଙ୍କର ଛିଛି ଥୁତୁ କରିକିରି ଆରମ୍ଭ କରିଦେଲେଣି। ତେଣୁକରି ଆଗାମୀ ଯେଉଁ ଲଢ଼େଇ ହେଉଛି ଉପନିର୍ବାଚନରେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଦୁଃଖ, ଯଦି ଦରକାର ଥିଲା, ଇନପୁଟ୍ ଡିକ୍ଲେୟାର କରିବାର ଥିଲା, ତୁମେ 4 ମାସ ଆଗରୁ କଲନି। ଏପ୍ରିଲ ମାସରେ ତାର ଡେଟ୍ ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ଚାଷୀମାନଙ୍କୁ କନ୍ଦଉଥିଲ? କାହିଁକି ରେଲ ରୋକ ଚାଷୀମାନେ କରୁଥିଲେ? କାହିଁକି ରାସ୍ତା ବନ୍ଦ କରୁଥିଲେ? ତାର ଜବାବ ନାହିଁ କିଛି। ଖାଲି ଭୋଟ ପାଇଁ ରାଜନୀତି କରିବେ, ଜନସାଧାରଣଙ୍କର ସେବା କରିବା ପାଇଁ ନୁହଁ, ନ୍ୟାଯ୍ୟ ଦାବି ପାଇଁ ନୁହଁ। ଏଇଟା ହେଉଛି ବିଜେଡ଼ି ସରକାର, ବିଜେପି ସରକାର, ଏ ଦୁଇ ଜଣ ମିଶିକରି ଯେଉଁଟା ଅଛନ୍ତି, ଏହାର ବିକଳ୍ପ କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପଦ୍ମପୁରରେ ଏଇଟା ଆରମ୍ଭ ହେବ ଯେଉଁ ଉପନିର୍ବାଚନ, ସେଥିରେ କଂଗ୍ରେସ ଆମର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନର ଜନସାଧାରଣଙ୍କର ଆଶୀର୍ବାଦରୁ ଏଠି ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହାସଲ କରିବ।